ଏକ ଶୃଙ୍ଖଳିତ ଛାତ୍ର ଜୀବନ ଏକ ସୁସ୍ଥ ସମାଜ ଗଠନରେ ସହାୟ ହୁଏ। ପିଏମ ଶ୍ରୀ ମେଣ୍ଡା ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବରେ ମତପ୍ରକାଶ। ଆଜି ସୁବର୍ଣ୍ଣପୁର ଜିଲ୍ଲାର ତରଭା ବ୍ଲକ ଅନ୍ତର୍ଗତ ମେଣ୍ଡା ପିଏମଶ୍ରୀ ଉଚ୍ଚ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଘନଶ୍ୟାମ ମେହେର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମୟାନୁବର୍ତ୍ତିତା ଗୁଣାତ୍ମକ ଶିକ୍ଷା ଉପରେ ବକ୍ତବ୍ୟ ଦେଇଥିଲେ। ସୋନପୁର ବ୍ଲକ ସମ୍ମାନିତ ଅତିଥି ସୋନପୁର ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଲକ୍ଷ୍ମଣ ମିଶ୍ର ଜାତୀୟ ଶିକ୍ଷାନୀତି 2020ର ନୂତନ ଶିକ୍ଷା ପଦ୍ଧତି ଉପରେ ମାର୍ଗଦର୍ଶନ ରଖି ଶିକ୍ଷା, କ୍ରୀଡ଼ା, କଳା, ସଂସ୍କୃତି ସବୁ କ୍ଷେତ୍ରରେ ସଫଳତା ହେବା ସହ ସମାଜ ପାଇଁ ଭଲ ମଣିଷଟିଏ ହୋଇ ନିଜକୁ ଗଢ଼ି ତୋଳିବାକୁ ପରାମର୍ଶ କରିଥିଲେ। ସେହିଭଳି ସମ୍ମାନିତ ଅତିଥି ଭାବେ ତରଭା ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ସତ୍ୟନାରାୟଣ ମହାପାତ୍ର, ସଭାପତି ବିଦ୍ୟାଳୟ ଅଶୋକ ବିଶି, ସଭାପତି ମୋ ସ୍କୁଲ ଅଭିଯାନ ନାରାୟଣ ଝାଙ୍କର ତଥା ମେଣ୍ଢା ହାଇସ୍କୁଲର ପ୍ରଧାନ ଶିକ୍ଷକ ନୀଳକାନ୍ତ ମେହେରା ସଭାପତିତ୍ୱ କରିଥିଲେ। ମଞ୍ଚ ପରିଚାଳନା, ଅତିଥି ପରିଚୟ ସହକାରୀ ଶିକ୍ଷକ ରଞ୍ଜନ ବଣ୍ଡକି ସମ୍ପାଦକ କରିଥିଲେ। ବିଦ୍ୟାଳୟରେ ବିଭିନ୍ନ ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ମାନପତ୍ର, ଟ୍ରଫି ପ୍ରଦାନ କରାଯାଇଥିଲା। ସଡ଼କ ସୁରକ୍ଷା ଓ ନିଶା ନିବାରଣ ପାଇଁ ଏକ କ୍ଷୁଦ୍ର ନାଟକ ଛାତ୍ରଛାତ୍ରୀଙ୍କ ଦ୍ୱାରା ଅଭିନୀତ କରାଯାଇଥିଲା। ଅନେକ ଦେଶାତ୍ମବୋଧକ ଏକକ ନୃତ୍ୟ, ଗ୍ରୁପ ଡ୍ୟାନ୍ସ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ ହିମାନୀ ନାୟକ, ସୁପ୍ରିୟା ପ୍ରିୟଦର୍ଶିନୀ ନାୟକ, ଗୀତାଞ୍ଜଳି କୁମ୍ଭାର, ସୈଭ୍ୟ ସେଠ, ଶିକ୍ଷକ ମଧୁସୂଦନ ନାୟକ, ଭାଗ୍ୟବାନ ଝାଙ୍କର, ସୂର୍ଯ୍ୟନାରାୟଣ ମିଶ୍ର, ଧ୍ରୁବାନନ୍ଦ ସେଠୀ, ସ୍ୱାଗତ ସୌରଭ ମଲ୍ଲିକ, ସ୍ୱରୂପ ବିକାଶ ରାଉତରାୟ, ଅନ୍ୟାନ୍ୟ ସ୍କୁଲ କର୍ମକର୍ତ୍ତା ସହଯୋଗ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।